ନମସ୍କାର, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଦୀପକ। ଆଜି ଭୁବନେଶ୍ୱର କଟକ କମିଶନରେଟ ପୋଲିସର 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ କମିଶନରେଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କଣ କହିଛନ୍ତି, ଚାଲନ୍ତୁ ସିଧାସଳଖ ବୁଝିନେବା।
Satisfying because of the pandemic, our role changed, but I think Commissionerate Police adapted itself very well to the new role. I also thank the government for extending complete support to Odisha Police in general and Commissionerate Police in particular. You are aware of a new police station that was inaugurated very recently and large number of new posts that were sanctioned for all police stations, for many police stations of Cuttack Bhubaneswar Commissionerate. Thank you. CP କହିବେ।
What are the new things you will be adopt in 2021? And what?
କ'ଣ ରହିବ ଆଭିମୁଖ୍ୟ କମିଶନରେଟ ପୋଲିସର 2021 ମସିହା ପାଇଁ?
ମୁଁ କହିଲି to provide better service to our citizens, to give better investigation, to give more priority to women, children, senior citizens, to improve our work, to improve our commitment. Thank you.
ଯଦି ଆମେ ତୁଳନା କରିବା ପୁଲିସ କମିଶନରେଟ୍ ହେବା ପୂର୍ବରୁ ସହରାଞ୍ଚଳ ପୁଲିସ ବ୍ୟବସ୍ଥା ଏବଂ ବର୍ତ୍ତମାନର ପୁଲିସ ବ୍ୟବସ୍ଥା, ନିଶ୍ଚିତ ଭାବେ ପୁଲିସ ବ୍ୟବସ୍ଥା ଯଥେଷ୍ଟ ସୁଦୃଢ଼ ହେଇଛି। କାରଣ ଗୋଟେ ସହରାଞ୍ଚଳରେ ଯେତେବେଳେ ଗୋଟେ କିଛି ଘଟଣା ଘଟେ, ସାଙ୍ଗେ ସାଙ୍ଗେ ସମ୍ବଳ ସବୁ ବିନିଯୋଗ କରି ତୁରନ୍ତ ପଦକ୍ଷେପ ନେବାକୁ ପଡ଼େ। ଗ୍ରାମାଞ୍ଚଳରେ ବିଳମ୍ବ ହେଲେ ଚଳିବ, ସହରାଞ୍ଚଳରେ ବିଳମ୍ବ ହେବ ନାହିଁ। ଛୋଟିଆ ଛୋଟିଆ ଘଟଣା ବହୁତ ବଡ଼ ଆକାରରେ ହେଇଯାଏ ଯଦି ବିଳମ୍ବ ହୁଏ। ସେ ଦୃଷ୍ଟିକୋଣରୁ କମିଶନରେଟ୍ ବ୍ୟବସ୍ଥାଟି ବେଶ ଭଲ କାମ କରୁଛି ବୋଲି ମୋ ଧାରଣା।
ନୂଆ ଜ୍ଞାନକୌଶଳ ଏବଂ ନୂଆ ଟେକ୍ନୋଲୋଜି କ'ଣ ଆପଣଙ୍କୁ?
ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ବାଇକ୍ରେ ଅପରାଧୀମାନେ ସ୍ନାଚିଂ କରିବା, ବିଶେଷ କରି chain snatching, mobile phone snatching। ତେଣୁ ଆମେ ଅନ୍ୟ ସହରମାନଙ୍କ ସହିତ ଯେତେବେଳେ ତୁଳନା କରିବା, ଆମେ ଦେଖିବା ଯେ ଅନ୍ୟ ସହରମାନଙ୍କରେ ଯେଭଳି ଗୋଟେ CCTV ବନ୍ଦୋବସ୍ତ କରାଯାଇଛି, କାରଣ ଗୋଟେ ବଡ଼ ସହରରେ ଏବଂ କ୍ରମ ବର୍ଦ୍ଧିଷ୍ଣୁ ସହରରେ ସବୁ ଜାଗାରେ CCTV, ସବୁ ଜାଗାରେ ପୋଲିସ କର୍ମଚାରୀ ସବୁ ସମୟରେ ଉପସ୍ଥିତ ରହିବା ସମ୍ଭବପର ନୁହେଁ। ସେ ଦୃଷ୍ଟିକୋଣରୁ ଯେମିତି ହାଇଦ୍ରାବାଦରେ ବର୍ତ୍ତମାନ 50,000 CCTV camera ଅଛି, ଦିନ ରାତି ସେମାନେ ଜଗିଛନ୍ତି ଏବଂ କ୍ୟାମେରା ଗୁଡ଼ିକର ମାନ ଏତେ ଭଲ ଯେ ସ୍ପଷ୍ଟ ଭାବେ ଲୋକକୁ ଚିହ୍ନି ହେଉଛି। ଆମକୁ ସେଇ ଦିଗରେ ଗତି କରିବାକୁ ପଡ଼ିବ। କଟକ ପାଇଁ ଆମ ପାଖରେ ଯେଉଁ 16 କୋଟି ଟଙ୍କା ଅଛି, ତାକୁ ଆମେ ଟେଣ୍ଡର ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ, ତେଣୁ ତାକୁ 6 ମାସ ଭିତରେ କରିହେବ। ଭୁବନେଶ୍ୱରରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ କ୍ୟାମେରା ବନ୍ଦୋବସ୍ତ କରୁଛନ୍ତି, ସେଗୁଡ଼ାକରେ ଟିକେ ଉନ୍ନତି ଆଣିବାକୁ ପଡ଼ିବ। ଏହାଛଡ଼ା ଘରୋଇ କ୍ଷେତ୍ରରେ ଆମେ ବର୍ତ୍ତମାନ ଦେଖୁଛେ ଅନେକ ସାଧାରଣ ଲୋକ ମଧ୍ୟ ତାଙ୍କ ଘରେ CCTV camera ଲଗାଉଛନ୍ତି। ଆମକୁ ଗୋଟେ ଗାଇଡ଼ଲାଇନ୍ ଦେବାକୁ ପଡ଼ିବ, ଯେତେବେଳେ ସେମାନେ CCTV camera ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ବା ଜଣେ ଘର ଲୋକ କିଣୁଛି, ସେ କ୍ୟାମେରାର ଗୁଣାତ୍ମକ ମାନ କ'ଣ ହେବା ଦରକାର, ତା'ର ସ୍ପେସିଫିକେସନ୍ସ କ'ଣ ହେବା ଦରକାର, କ୍ୟାମେରାଟି କେତେ ଉଚ୍ଚରେ ଲାଗିବା ଦରକାର, କେଉଁ ପ୍ରକାର ଲାଇଟ୍ ବନ୍ଦୋବସ୍ତ ରହିବା ଦରକାର, ଯାହାଫଳରେ ସେ କ୍ୟାମେରାରେ ଯେଉଁ ଫଟୋ ରହିବ ସେ ଫଟୋକୁ ନେଇ ତଦନ୍ତ କରିହେବ ଏବଂ ଅପରାଧୀ ନିକଟରେ ପହଞ୍ଚି ହେବ। ତେଣୁ ଆମର ଆଗାମୀ ବର୍ଷରେ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି ଯେ କିଭଳି ଭାବେ ଏଇ ସମସ୍ୟାକୁ ଆମେ ମୁକାବିଲା କରିପାରିବା। କାରଣ ସଂଗଠିତ ଅପରାଧ ଯେଉଁଠି ଅପରାଧୀଙ୍କ ନାଁ ଜଣାଅଛି, ସେଠି ଆମେ ବେଶ ଭଲ ସଫଳତା ପାଇଛୁ। ଖାଦ୍ୟ ଅପମିଶ୍ରଣ କ୍ଷେତ୍ରରେ ହେଉ ବା ଦାଦାବଟିକୁ ନାଁ କ୍ଷେତ୍ରରେ ହେଉ ବା ଯେକୌଣସି ବଡ଼ ଅପରାଧରେ ଆମେ ଭଲ ସଫଳତା ପାଇଛୁ। କିନ୍ତୁ ବଡ଼ ଅପରାଧ ଛଡ଼ା ଯେଉଁ ଛୋଟ ଛୋଟ ଅପରାଧ ହେଉଛି, ତାକୁ ଆମକୁ ଟିକେ ଅଧିକା ସଫଳତାର ସହିତ ତଦନ୍ତ କରିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆମକୁ ବୈଷୟିକ ଜ୍ଞାନର ସାହାଯ୍ୟ ନେବାକୁ ପଡ଼ିବ। କାରଣ ଯେତେ ପ୍ରକାର ପରିସ୍ଥିତି କଲେ ମଧ୍ୟ ସବୁବେଳେ ଅଧିକା କର୍ମଚାରୀ ସୃଷ୍ଟି କରିହେବନି, ସବୁ ଅଞ୍ଚଳରେ କର୍ମଚାରୀ ପହରା ଦେଇ ବା ପେଟ୍ରୋଲିଂ କରି ଏ ପ୍ରକାର ଅପରାଧକୁ ଅଟକେଇ ପାରିବେନି। ତ ସେ ଦିଗରେ ଆମର ମୂଳ ଲକ୍ଷ୍ୟ ରହିଛି।
ଡ୍ରୋନ୍ ବୁଲିବ ଉପରେ?
ଆମର ଯେଉଁ ଡ୍ରୋନ୍ ହବ୍ କଥା ଆମେ ପ୍ରସ୍ତାବ ଦେଇଛୁ, ସେଥିପାଇଁ ପଇସା ନିଶ୍ଚିତ ଭାବେ ଆଗାମୀ ଆର୍ଥିକ ବର୍ଷରେ ଆମକୁ ମିଳିବ ବୋଲି ଆମେ ଚିନ୍ତା କରୁଛୁ। ଆଧୁନିକୀକରଣ ହେଡ଼୍ରୁ, modernisation of police forces ସ୍କିମ୍ରୁ ସେଥିରେ ଆମେ ଯେଉଁ ବନ୍ଦୋବସ୍ତ କରିଛେ, ସେଥିରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେମିତି PCR van ରହୁଛି, ସେ କଣ୍ଟ୍ରୋଲ ରୁମ୍ ଅଧୀନରେ ମଧ୍ୟ ଡ୍ରୋନ୍ ଗୁଡ଼ିକ ରହିବ। ଏବଂ ଯେହେତୁ 15ଟି ଡ୍ରୋନ୍ ଏକା ସାଙ୍ଗରେ କାମ କରିବ, ଯେକୌଣସି ସମୟରେ ଆମେ ଆଶା କରୁଛୁ ଯେ 3ଟି ଡ୍ରୋନ୍ ଆକାଶରେ ରହିବ।
ଏବଂ ଗୋଟେ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଚାହିଁଲେ ଡ୍ରୋନ୍ ଗୁଡ଼ିକ ଏଠୁ ଲଞ୍ଚ କରିଦେଇପାରିବେ ସେ ଜାଗାକୁ, ଘଟଣାସ୍ଥଳକୁ, ଏବଂ ସେଠୁ ଆମକୁ ଲାଇଭ୍ ଫୁଟେଜ୍ ମଧ୍ୟ ମିଳିପାରିବ। ତେଣୁ ସେଇଟା ଗୋଟେ ଦିଗରେ ଆମେ ସର୍ଭେଲାନ୍ସ ଦିଗରେ ଆମେ ଚିନ୍ତା କରୁଛେ ଯେ ସେଇଟା ଆମକୁ ସାହାଯ୍ୟ କରିବ। କିନ୍ତୁ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ଅନ୍ୟ ସହରମାନଙ୍କ ଭଳି ଗୋଟେ ଭଲ CCTV camera ବନ୍ଦୋବସ୍ତ କରିବା, ଯେଉଁଥିପାଇଁ ମୁଁ ଜନସାଧାରଣଙ୍କର ସହଯୋଗ ମଧ୍ୟ କାମନା କରୁଛି।
ସାର୍, ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତ ସାଇବର କ୍ରାଇମ୍କୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସାଇବର କ୍ରାଇମ୍ ଓଡ଼ିଶାରେ ଯେତିକି ସାଇବର କ୍ରାଇମ୍ ହୁଏ, ସେଥିରୁ ଅଧିକାଂଶ ଭୁବନେଶ୍ୱର, କଟକରେ ହୁଏ। ତେଣୁ ଆମେ ଅନୁରୋଧ କରିଛୁ ଯେ ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆମକୁ ଦେବା ପାଇଁ। ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି, ସେଇଟା କ୍ରାଇମ୍ ବ୍ରାଞ୍ଚ ଅଧୀନରେ ଅଛି। କ୍ରାଇମ୍ ବ୍ରାଞ୍ଚ ଅଧୀନରେ ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କଟକରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରଟି ଏପର୍ଯ୍ୟନ୍ତ କାର୍ଯ୍ୟ କରିନାହିଁ। ତେଣୁ ଆମେ ରାଜ୍ୟ ଡିଜିଙ୍କୁ ଅନୁରୋଧ କରିଛୁ ଯେ ଭୁବନେଶ୍ୱରର crime branch cyber crime police ଷ୍ଟେସନଟାକୁ ଆମକୁ ଦେଇଦେବା ପାଇଁ, କମିଶନରେଟକୁ ଦେଇଦେବା ପାଇଁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଏଭଳିଆ ଗୋଟେ ଆବଶ୍ୟକତା ଅଛି, ଆମେ ଅନୁଭବ କରୁଛୁ ଏବଂ ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହେଲେ ଜନସାଧାରଣଙ୍କୁ ବେଶ ଅଧିକା ସେବା ଆମେ ଯୋଗାଇ ଦେଇପାରିବୁ ବୋଲି ଚିନ୍ତା କରୁଛୁ।
ସାର୍, ୟୁନିଫାଇଡ କେମିତି ଫିକ୍ସ କରାଯିବ? ଗୋଟେ ଡିଜିପି ଏଇନା କହିଲେ ଆମେ ଆମ କାମ ପାଇଁ ଆପଣଙ୍କ।
ଦେଖନ୍ତୁ, ଆମର ଦୁଇ ପ୍ରକାର କଥା ହେଉଛି ଯେ ଆମର ଯେଉଁ ମୋ ସରକାର ଅଧୀନରେ ଆମର ଗୋଟେ ଥାର୍ଡ଼ ପାର୍ଟି କଲ୍ ସେଣ୍ଟର ଅଛି ଏବଂ ସେ କଲ୍ ସେଣ୍ଟରରୁ ଆମେ ପ୍ରତ୍ୟେକ ଦିନ କଲ୍ କରୁଛେ ଏବଂ ଯାହା କଲ୍ କରୁଛେ ଆମେ ସେଗୁଡ଼ାକ ରେକର୍ଡ଼ିଂ କରୁଛେ ଏବଂ ତା ଅନୁସାରେ ଲୋକମାନେ ନମ୍ବର ଦେଉଛନ୍ତି। ସେ ନମ୍ବରକୁ ଆମେ ଦେଖୁଛୁ, ଯାଞ୍ଚ କରୁଛୁ କ'ଣ ଲୋକ ଦେଉଛନ୍ତି। ତା ଛଡ଼ା ମଧ୍ୟ ପ୍ରତ୍ୟେକ ଦିନ ମୁଁ ନିଜେ 12 ଜଣଙ୍କ ସାଙ୍ଗରେ କଥା ହେବାକୁ ଏଇ ମୋ ଅଫିସରୁ ମୁଁ ବା ଆଡ଼ିସନାଲ୍ CP ବା ଆମର DCP ଜଣେ କିଏ କଥା ହେଉଛନ୍ତି 12 ଜଣଙ୍କୁ ପ୍ରତ୍ୟେକ ଦିନ। ତେଣୁ ସେଠୁ ଆମେ ଯେତେବେଳେ ଖବର ପାଉଛୁ ଯେ କିଏ ଧରନ୍ତୁ ଠିକ୍ ଭାବରେ ଜନସାଧାରଣଙ୍କୁ ବ୍ୟବହାର କଲା ନାହିଁ, କିଏ ପଇସା ମାଗିଲା ବା କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତା ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ ମୁଁ ଯାହା ଦେଖିଛି, ଯେଉଁଟା ସାଧାରଣରେ ଲୋକମାନଙ୍କର ଧାରଣା ଥିଲା ଏବଂ ଆମମାନଙ୍କର ବି ଧାରଣା ଥିଲା ଯେ ଥାନାକୁ ଗଲେ କେହି ଶୁଣନ୍ତି ନାହିଁ, ସେଇଟା ଅତି କମରେ ବର୍ତ୍ତମାନ ପ୍ରମାଣ ବା ତଥ୍ୟ ବା ଡେଟା ସଂଗ୍ରହ ପରେ ଭୁଲ ପ୍ରମାଣିତ ହୋଇଛି। କାରଣ ଯାହା ଜଣାପଡ଼ୁଛି, ଯେତେବେଳେ ସାଧାରଣ ଲୋକ ଥାନାକୁ ଯାଉଛନ୍ତି ଏବଂ ପରେ ଯେତେବେଳେ ଆମେ ତାଙ୍କ ସାଙ୍ଗରେ କଥା ହେଉଛୁ ପ୍ରତିକ୍ରିୟା ଜାଣିବା ପାଇଁ, ଫିଡ଼ବ୍ୟାକ୍ ନେବା ପାଇଁ, ବହୁତ ଭଲ ଫିଡ଼ବ୍ୟାକ୍ ମିଳୁଛି।
ସାର୍, ଲାଷ୍ଟ ଇୟର ଏଇ ଡେଟ୍ରେ ମହିଳା SPO ଗଠନ ହୋଇଥିଲା। କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ମହିଳା ଯେଉଁ women empowerment through gender policing ଯେଉଁଟା ଆମେ କରିଥିଲେ, ସେଥିରେ ଟିକେ ଅସୁବିଧା ସୃଷ୍ଟି ହେଇଛି। ଯେହେତୁ ଦୁଇଟି କଥା ହେଲା। ଗୋଟେ ହେଲା ଯେ ଯେହେତୁ କୋଭିଡ଼ ହେଲା, ତେଣୁ ସେ ଶିକ୍ଷାନୁଷ୍ଠାନ ଯେଉଁଠି ଆମେ କାମ କରିବା କଥା, ସେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ସେମାନେ ଆମ ସାଥିରେ ହ୍ୱାଟ୍ସଆପ୍ରେ ଦୈନନ୍ଦିନ ସମ୍ପର୍କରେ ରହୁଛନ୍ତି ଏବଂ ଯେତେବେଳେ ଆମ ଦୃଷ୍ଟିକୁ ସେମାନେ କିଛି ଗୋଟେ ଆଣୁଛନ୍ତି, ଯେମିତି ଇଭ୍ ଟିଜିଂ, କୌଣସି ଜାଗାରେ ପିଲାମାନେ ଛିଡ଼ା ହେଇକରି ଝିଅମାନଙ୍କୁ କମେଣ୍ଟ ମାରିବା, କାହାକୁ ହଇରାଣ କରିବା, କିଏ ଟେଲିଫୋନରେ କାହାକୁ ଫୋନ୍ କରି ହଇରାଣ ହରକତ କରିବା, ସେ ତଥ୍ୟ ଆମକୁ SPO ମାନେ ବରାବର ଯୋଗାଉଛନ୍ତି ଏବଂ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେମାନେ ଆମର ଆଖି।
ସାର୍, ଟିଲ୍ ଡେଟ୍ କେତେ ଜଣଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
ମୁଁ ନିର୍ଦ୍ଦିଷ୍ଟ ଭାବରେ ପରିସଂଖ୍ୟାନ ଆଣିନାହିଁ, କିନ୍ତୁ ସେମାନେ ସବୁବେଳେ ଆମକୁ ସମ୍ପର୍କରେ ରହୁଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ଖବର ତାଙ୍କଠାରୁ ମିଳୁଛି ଯେ କ'ଣ ଆଜି ଏଇଆ ହେଇଛି, ମୋ ସାଙ୍ଗ ସାଥିରେ ସେୟା ହେଇଛି, ମୋର ଅମୁକ ସାଙ୍ଗ ଏହା ଫୋନ୍ କରି କହୁଛି, ତାକୁ ଫୋନ୍ କରି କିଏ ହଇରାଣ କରୁଛି, କାହାକୁ କିଏ ଫେସବୁକ୍ରେ ହଇରାଣ କରୁଛି। ଆମକୁ ସେମାନେ ଆମର ଆଖି ଆଉ କାନ ଭାବେ କାମ କରୁଛନ୍ତି ଏବଂ ବ୍ୟବସ୍ଥାଟି ବେଶ ବେଶ ଭଲ କାମ କରୁଛି।